ରାସନ କାର୍ଡ ଫେରାଇବେନି ଠିକା କର୍ମଚାରୀ, ସ୍ପଷ୍ଟୀକରଣ କଲେ ଯୋଗାଣ ମନ୍ତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାକୁ କହିନାହିଁ। ବଡ଼ ଚାକିରି କରି ନଥିବା ଲୋକଙ୍କୁ କାର୍ଡ ଫେରାଇବାକୁ କହିନି। ସେ ଆହୁରି କହିଛନ୍ତି ଯେ ଯେଉଁମାନେ 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି, ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। କେଉଁମାନେ ଫେରାଇବେ ରାସନ କାର୍ଡ? 30ରୁ 40 ହଜାର ଦରମା ପାଉଥିଲେ ରାସନ କାର୍ଡ ଫେରାଇବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଯଦି ସେମାନେ ନ ଫେରାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ରାସନ କାର୍ଡ ଅପଡେଟ୍ ପାଇଁ ବଢ଼ିଲା ସମୟ ସୀମା। ଫେବୃଆରୀ 15 ତାରିଖ ଯାଏଁ ବଢ଼ିଲା ରାସନ eKYC update. ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଜାରି କରିଛନ୍ତି। ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିଲା। ଏହି ସମୟସୀମାକୁ ବର୍ତ୍ତମାନ ଫେବୃଆରୀ 15 ତାରିଖକୁ ବୃଦ୍ଧି କରାଯାଇଛି। କିଛି ଲୋକେ eKYC କରି ନଥିବାରୁ ତାରିଖ ବୃଦ୍ଧି ପାଇଁ ଦାବି କରିଥିଲେ।